ନମସ୍କାର। ମନ ଗହନର କଥା ଅକୁହା କଥାରେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, କଳାକୁ ଜୀବିକା କରି ବଞ୍ଚିବା କେତେ ଯେ କଷ୍ଟ, ସେ କେବଳ କଳାକାର ହିଁ ଜାଣେ, ଅନୁଭବୀ ହିଁ ଅନୁଭବ କରିପାରିବ। ତଥାପି କଳାକାର କଳାକୁ ଛାଡ଼ି ସେ ବଞ୍ଚିପାରେ ନାହିଁ। ଯେମିତି ଅନଳ ଦେଖି ପତଙ୍ଗ ଦୌଡ଼ି ଆସେ, ଠିକ୍ ସେମିତି ଯାହା କରୁନା କାହିଁ କଳାକାର ପୁଣି ଫେରିଆସେ ସେଇ କଳା ପାଖକୁ। ଜାଣେ ସେଥିରେ ସେ ମରିଯିବ, ତଥାପି ସେଇ କାମରେ ସେ ନିମଗ୍ନ ହୁଏ। କେତେ ଘାତ ପ୍ରତିଘାତ ଅପମାନ ସବୁ ସହିକି ମଧ୍ୟ କଳାକାର କଳା ପରିବେଷଣ କରିବାକୁ କେବେ ପଛାଏ ନାହିଁ। ଆଜି ସେମିତି ଜଣେ କଳାକାରଙ୍କ କାହାଣୀ। ଜୀବନରେ ଅନେକ ଘାତ ପ୍ରତିଘାତ ସହି କଳାକୁ ଛାଡ଼ି ଦେଇ ରଙ୍ଗ ତୂଳୀକୁ ଆଧାର କରି ବଞ୍ଚିବା ପାଇଁ ଚେଷ୍ଟା କରୁଥିବା ଲୋକଟିଏ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଅଜୟ କୁମାର ଘୋଷ, ଶିଳ୍ପୀ। ରଙ୍ଗ ତୋଳିକୁ ଦିନେ ଛାଡ଼ି ଦେଇଥିଲେ, ଆଜି ପୁଣି ଏମିତି ଏକ ବାଟ ପାଇଲେ ସେଇ ରଙ୍ଗ ତୋଳିକି ନେଇ ସମସ୍ତଙ୍କ ଆଗରେ ପହଞ୍ଚେଇ ଦେବାର ଇଚ୍ଛା ଅଛି। ଅଜୟ କୁମାର ଘୋଷ।
ମୁଁ ଅଜୟ କୁମାର ଘୋଷ, ଘର ବେହେରା ସାହି, ପୋଷ୍ଟ ମୁଣୁତୁଣିଆ, ଭାୟା ହାତୀଗଡ଼, ବ୍ଲକ ଜଳେଶ୍ୱର, ଜିଲ୍ଲା ବାଲେଶ୍ୱର, ଓଡ଼ିଶା। କଳା ଆଉ କଳାକାର ପାଇଁ ମୋର ଏ ରାସ୍ତା। ଅଜୟ କୁମାର ଘୋଷ ଅନେକ ଥିବେ, ଆମ ଓଡ଼ିଶାରେ ଅନେକ ଥିବେ, ବାକି ଅଜୟ କୁମାର ଘୋଷ ଏକ ଟ୍ୟାଗଲାଇନ୍ କରିବା ପାଇଁ ମୋର ପ୍ରୟାସ।
ଜୀବନଟା କେବେ କଣ୍ଟା, କେବେ ଗୋଟେ ଫୁଲ, କେବେ ପୁଣି ଜାଳି ଦିଏ ସାଜିନିଆ ଝୁଲ। ଛାତି ତଳେ ଗୋଟେ ହୃଦୟଟେ ଅଛି, ସବୁ ସ୍ମୃତି ସିଏ ସାଇତି ରଖିଛି। ଆପଣାର ଲୋକ ମିଳିଗଲେ କିଏ, ସେଇ ସ୍ମୃତି ପୁଣି ବାଣ୍ଟିବାକୁ ଚାହେଁ। ଲୁହ ଭିଜା ନୀରବତା, ସେ ତ ଅକୁହା କଥା, ସେ ତ ଅକୁହା କଥା।
ଅଜୟ କୁମାର ଘୋଷଙ୍କର ପିଲାଟି ଦିନରୁ କଳାକାରଟି ହେବା, ଚିତ୍ରକରଟି ହେବା ପାଇଁ ଭାରି ଇଚ୍ଛା। ବାପା ତାଙ୍କର ସୀମନ୍ତ କୁମାର ଘୋଷ, ସିଏ ଜଣେ ଚିତ୍ରକର। ଗାଁରେ ରଥଯାତ୍ରା ଅବସରରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଙ୍ଗ କରିବା ପାଇଁ ବାପା ଯେତେବେଳେ ଯାଆନ୍ତି, ଅଜୟ ତାଙ୍କରି ସାଙ୍ଗରେ ଯାଆନ୍ତି। ବାପାଙ୍କର ରଙ୍ଗ ଦେଖି ତାଙ୍କ ମନ ଭିତରେ ମଧ୍ୟ ଉତ୍କଣ୍ଠା ଜାଗେ ଯେ ମୁଁ ବି ଦିନେ ଏମିତି ଚିତ୍ରକର ହେବି। କିନ୍ତୁ ପରିବେଶ, ପରିସ୍ଥିତି ଇଏ ସବୁ ତାକୁ କରେଇ ଦିଏ ନାହିଁ। ଅଜୟ ଭାବନ୍ତି ଯେ ଅଜୟ ନାଁରେ ତ ଅନେକ ନାଁ ଥିବ, କିନ୍ତୁ ଚିତ୍ରକର ଅଜୟ ନାଁ ତ ଗୋଟିଏ ଥିବ, ସିଏ ବି ମୁଁ। ପରିବାରର ଚାପ ତାଙ୍କୁ ଆସ୍ତେ ଆସ୍ତେ କଳାଠାରୁ ଦୂରେଇ ଦିଏ। ଟଙ୍କା ନ ଆସିଲେ ପରିବାର ପ୍ରତିପୋଷଣ ହେଇପାରିବ ନାହିଁ। ସେ ଟଙ୍କା ଆଉ କଳା, ଏ ଦୁଇଟା ଭିତରୁ ଟଙ୍କାଟିକୁ ବାଛି ନିଅନ୍ତି।
ଏଠି ଶୁଣୁଛ? ଆରେ କୁଆଡ଼େ ଗଲ? ଏ ଆରେ ହେ, ରଙ୍ଗ ବାକ୍ସରୁ ମୋ ତୁଳି ଗୁଡ଼ାକ କୁଆଡ଼େ ଗଲା? ଖୋଜି ଖୋଜି ନହାନ୍ତ ହେଲେଣି, ପାଉନି।
କାହିଁକି ଏତେ ବଡ଼ ପାଟି କରି ଚିଲଉଛ କହିଲ?
ଚିଲାଇବିନି? ହଁ, ରାଉତ ସାହିରେ ପରା ସପ୍ତାହ ବସିଛି, ରଙ୍ଗ କରିବାକୁ ଯିବି। ହେଲେ କ'ଣ ହବ, ରଙ୍ଗ ତୁଳି ଗୁଡ଼ାକ କୋଉଠି ପାଉନି।
ସେ ରଙ୍ଗ ତୁଳି ସହିତ ମୋର ସମ୍ପର୍କ କଣ? କୋଉଠି ରଖିଦେଇଥିବ କି ଗେଞ୍ଜି ଦେଇଥିବ, ତମର ମନେ ପଡୁନି, ମୋରି ଉପରେ ବିରକ୍ତି ହଉଛ।
ଆଉ ରଙ୍ଗ ତୁଳି କୋଉଠି କାହିଁ ରଖିବି? ମୁଁ ତ ପୁରା ରଙ୍ଗ ବାକ୍ସରେ ରଙ୍ଗ ତୁଳି ରଖେ। କୁଆଡ଼େ ଗଲା ସେ ଟୋକା ଅଜୟ?
ତାକୁ କାହିଁ ଖୋଜୁଛ? ଆଜି କଣ ତାକୁ ପାଇବ? ତାରପରେ ଛୁଟି, କାଗଜ ପେନସିଲ ଧରି କୋଉ ପଡ଼ିଆରେ ବସି ଚିତ୍ର ଆଙ୍କୁଥିବ।
ହଁ, ତା ଚିତ୍ରକର ନିଶା ମୁଁ ଆଜି ଛଡ଼ଉଛି।
ଆରେ ଆରେ, ଶୁଣ ଶୁଣ, କାହିଁକି ଏମିତି ହଉଛ? ରଙ୍ଗ ତୋଳି ତାର କଣ କାମ? ସେ କଣ ଠାକୁର ଘରକୁ ଯାଇ ଠାକୁର ଠେଇ ରଙ୍ଗ ଦଉଛି? ବେକାରିଆ ଲୋକ ତୁମେ, ସମସ୍ତଙ୍କ ମୁଣ୍ଡକୁ ଖରାପ କରୁଛ।
କଣ ହେଇଛି ବୋଉ?
ହେ ହେ,
ବାପାଙ୍କ ଉପରେ ରାଗୁଛୁ କଣ ପାଇଁ?
ଏଇ, ମୋ ରଙ୍ଗ ତୁଳି କୋଉଠି ଅଛି ଦେଖିଛୁ?
ଦେଖିଛୁ ରଙ୍ଗ ତୋଳି? ବାପା ରଙ୍ଗ ତୋଳି କୋଉଠି ରଖିଦେଇଛନ୍ତି, ପାଉନାହାନ୍ତି।
ମୁଁ ଭଲ ଭାବରେ ଜାଣେ ସେଇ ନେଇଥିବ।
ଓହୋ, ରଙ୍ଗ ତୁଳି ତାର କଣ କାମ, ସିଏ କାହିଁକି ନବ?
ହଁ ବୋଉ, ମୁଁ ହିଁ ନେଇଥିଲି। ପଡ଼ିଆରେ ଡ୍ରଇଂରେ ରଙ୍ଗ ଦେବାକୁ ନେଇଥିଲି। ନେ, ଏଇ ସେ ରଙ୍ଗ ତୁଳି ନେ।
ନିଅ ତମ ରଙ୍ଗ ତୁଳି, ବିଲଉଛନ୍ତି ଖାଲି।
ଆରେ ତତେ କେତେ ଥର ମନା କଲିଣି ସେ ଚିତ୍ରକର ନିଶା ଛାଡ଼େ, ପାଠ ସାଠ ଦି ଅକ୍ଷର ପଢ଼, ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କର, ଚାକିରି ଖଣ୍ଡେ କଲେ ନିଜ ପରିବାରର ପ୍ରତିପୋଷଣ କରିବୁ। ତା ନ କରି ସେଇ ନିଆଁ ଲଗା କାମ।
ବାପା, ଆର୍ଟ କରିବା କ'ଣ ଏତେ ଖରାପ କାମ? ନିଆଁ ଲଗା କାମ? ନବମ ଶ୍ରେଣୀରେ ପାଠ ପଢ଼ୁଥିଲି, ଅକ୍ଷୟ ସାର୍ ଆଉ ସୁକୁମାର ସାର୍ ମୋତେ ନେଇ ଶିଶୁ ମେଳାରେ ଚିତ୍ରକଳାରେ ଭାଗ ନେବାକୁ କହିଲେ। ଭାଗ ନେଲି ଆଉ ସେଠି ସେକେଣ୍ଡ ମଧ୍ୟ ହେଲି। ତାପରେ ସାର୍ ମୋତେ ନେଇ ଅଭିନୟରେ ଭର୍ତ୍ତି କଲେ, ସେଠି ମଧ୍ୟ ସେକେଣ୍ଡ ହେଲି। ସମସ୍ତେ କହିଲେ ମୁଁ କାଳେ ବଡ଼ ହେଲେ ଗୋଟେ ବଡ଼ କଳାକାର ହେବି, ବାପାଙ୍କ ନାଁ ଉଜ୍ଜଳ କରିବି। ଆଉ ତମେ ସେଇ ବାପା ଯେ କି ସେ କଳାକୁ ନିଆଁ ଲଗା କହୁଛ।
ଦେଖ ବାପା, ତୋ ବାପା ଜଣେ କଳାକାର, ଅଳ୍ପ ବହୁତ କି ଏ ଘରେ ସମସ୍ତଙ୍କ ଦେହରେ କଳା ଅଛି, ହେଲେ ତାକୁ ନେଇ ପେଟ ପୋଷି ହବନି।
ବଡ଼ ଭାଇଟା ପାଠ ସାଠ ପଢ଼ିଛି, ଟ୍ରେନିଂ ନେଇଛି, ଚାକିରି ନାହିଁ। ଆଉ ଭଉଣୀଟା ସେ ବି ପାଠ ସାଠ ପଢ଼ି ଟ୍ରେନିଂ ନେଇ ଘରେ ବସିଛି। ଆଉ ମୁଁ କଳାକାର ହେଇ ପିଲାମାନଙ୍କୁ ଖଣ୍ଡେ ଭଲ ପିନ୍ଧିବାକୁ ଦେଇପାରୁନି କି ଖଣ୍ଡେ ଖାଇବାକୁ ଦେଇପାରୁନି। ଧିକ୍ ଧିକ୍ ମୋ କଳାକାର ଜୀବନକୁ ଧିକ୍।
ବାପା।
ମୋ ମୁଣ୍ଡ ଛୁଇଁ ନିୟମ କର, ଆଗ ପାଠ ସାଠ ପଢ଼ି ଚାକିରି ଖଣ୍ଡେ କର, ତାପରେ ଯାଇ ଯୋଉ କଥା।
ଠିକ୍ ଅଛି ବାପା, ଗରିବର ନିଜର ବୋଲି କିଛି ଇଚ୍ଛା ନଥାଏ। ମୁଁ ଆଗ ପାଠ ପଢ଼ିବି, ମୁଁ ଆଗ ପାଠ ପଢ଼ିବି।
ଅଜୟ, ଅଜୟ ଶୁଣୁ।
ମଧ୍ୟବିତ୍ତ ପରିବାରର ଗୋଟିଏ ମେନ୍ ସମସ୍ୟା ଯେଉଁଟାକି ମୋ ଜୀବନକୁ ପରିବର୍ତ୍ତିତ କରିଛି ଯେ ଆଗେ ଟଙ୍କା ତାପରେ କଳା, ଯେଉଁଟାକି ମୋ ପରିବାର ମୋତେ ବାଧ୍ୟ କରେଇଛି, ମୋ ଦାରିଦ୍ର୍ୟର ସୀମାରେଖା ମୋତେ ବାଧ୍ୟ କରେଇଛି ଯେ ଆଗେ ନିଜ ଗୋଡ଼ରେ ଠିଆ ହେବା, ତାପରେ କଳା।
ଅଜୟ, ଶୁଣିଲୁ, ତୋ ସାଙ୍ଗେ ମୋର କିଛି କଥା ଥିଲା। ବଡ଼ ଭାଇ ଥିଲେ ଭଲ ହେଇଥାନ୍ତା ଯେ, ସେ ତ ଘରେ ନାହାନ୍ତି।
ତୁ କ'ଣ କହିବୁ ମୁଁ ଜାଣିଛି। ବାପା ବୋଉ ଯାହା କହୁଥିଲେ ସେଇଆ କହିବୁ ନା ଆଉ କିଛି?
ଆରେ ଶୁଣ, ବହୁତ କଥା ମୁଁ ବହିରୁ ପଢ଼ିଛି, ବହୁତ ବଡ଼ ବଡ଼ କଥା, ବଡ଼ ମଣିଷଙ୍କ କଥା, ଯାହାକି ସେମାନେ ଅଙ୍ଗେ ଲିଭେଇଛନ୍ତି ସେଇ ସବୁ କଥା। କିନ୍ତୁ ଏବେ ଯାହା ମୁଁ ସବୁ ଦେଖୁଛି, ଯାହା ଶୁଣୁଛି, ସେସବୁ ସେମାନଙ୍କର ଅଭିଜ୍ଞତାର କଥା। ତାପରେ ତୋର ତ ଗୋଟେ ମନ ବୋଲି କିଛି ଅଛି, ଯୋଉଟାକି ଅନ୍ୟମାନଙ୍କ ଅଭିଜ୍ଞତା ଆଗରେ ହାର ମାନୁଛି।
ହାର ମାନୁନି, ହାର ମାନିବାକୁ ବାଧ୍ୟ କରାଯାଉଛି।
ଆରେ ଜାଣିଛି ଜାଣିଛି, ତୁ ହାର ମାନିବୁ, କାହିଁକି ନା ତୋର ଅଭିଜ୍ଞତା ବୋଲି କିଛି ନାହିଁ। ତୁ ଗୁଡ଼ାଏ ଯୋଜନା କରି ପକଉଛୁ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାର ବାଟ ତୋତେ ଦେଖାଯାଉନି।
ହଁ,
ଅଜୟ,
ତୁ ଠିକ୍ କହିଛୁ। ମୁଁ ବୁଝିପାରୁନି ଦିଦି, ଏଠି ନିଜର ଇଚ୍ଛାକୁ କାହିଁକି ହତ୍ୟା କରାଯାଉଛି?
ଏଠି ନିଜର ଇଚ୍ଛାଟାକୁ ହତ୍ୟା କରାଯାଉଛି କାହିଁକି ଜାଣିଛୁ? ଇଏ ହେଉଛନ୍ତି ଆମର ନିଜର ଲୋକ, ତୋର ମଙ୍ଗଳ ପାଇଁ ଏସବୁ କଥା କରୁଛନ୍ତି ସେମାନେ।
ହଁ, ବଡ଼ ଭାଇ ଠିକ କଥା କହୁଛନ୍ତି। ଅଜୟ, ତୁ କ'ଣ ବଡ଼ ଭାଇଙ୍କ କଷ୍ଟ ଦେଖିପାରୁନୁ? ସେ ITI କରିକି ଘରେ ବସିଛନ୍ତି। ସେ କ'ଣ ଚାହିଁଥିଲେ ଆଗ ପାଠ ପଢ଼ିକି କିଛି ଟ୍ରେନିଂ ନେଇକି ଆଗକୁ ଯାଇପାରିନଥାନ୍ତେ? କିନ୍ତୁ ନା, ସେ ଟେକ୍ନିକାଲ ସବଜେକ୍ଟରେ ଟ୍ରେନିଂ ନେଲେ, କାହିଁକିନା ସେଥିରେ ଆଗ ଚାକିରି ମିଳେ, ମନଟା ଭାଙ୍ଗିଯାଏନି। ତାପରେ ମୋତେ ଦେଖ, ମୁଁ ସିଟି ଟ୍ରେନିଂ ନେଇକି ଘରେ ବସିଛି। ମୋର ବି ଅଧିକ ପଢ଼ିବା ପାଇଁ ଇଚ୍ଛା ଥିଲା, କିନ୍ତୁ
ଏଥିପାଇଁ କେବଳ ଦାୟୀ ହେଉଛନ୍ତି ଆମ ବାପା, କାରଣ ବାପା ହେଉଛନ୍ତି ଜଣେ ଚାଷୀ ଆଉ କଳାକାର ମଧ୍ୟ। ତାଙ୍କ ପାଖରେ ଏତେ ସମ୍ବଳ କାହିଁ? ବାପାଙ୍କର ବହୁତ ଇଚ୍ଛା ଆମକୁ ମଣିଷ କରିବା ପାଇଁ, ହେଲେ କ'ଣ କରିବା, ପଇସା ପାଇଁ ଆମ ଇଚ୍ଛାଟା ଆଜି ହତ୍ୟା ହେଇଯାଉଛି।
ଦଶମ ପରେ ଜଳେଶ୍ୱର କଳା ବିକାଶ କେନ୍ଦ୍ରରେ +2 କରିବି ବୋଲି ଭାବିଥିଲି, ହେଲେ ମୋ ଇଚ୍ଛାକୁ ଅନୁମତି ମିଳିଲାନି। ଗୁରୁଜନଙ୍କ କଥା ଅନୁସାରେ ବାଧ୍ୟ ହୋଇ FM କଲେଜରେ ପଢ଼ିଲି ଓ ମନ ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ମଧ୍ୟ ହେଲି। ତାପରେ ଭାବିଲି +3 କରିବି, ହେଲେ ଏବେ ଦେଖ, ବାଧ୍ୟ ହୋଇ ମୋତେ ସିଟି ଟ୍ରେନିଂ ନେବାକୁ ପଡ଼ୁଛି।
ବାପା ମା ବହୁତ ଖୁସି ହୁଅନ୍ତି ପୁଅ ଝିଅ ଯୋଗ୍ୟ ହେଲେ, କିନ୍ତୁ ସେମାନେ କ'ଣ ଜାଣିଛନ୍ତି ଯେ ରାଜ୍ୟରେ ଚାକିରି ନାହିଁ ବୋଲି?
ହଁ, ସାନ୍ତ୍ୱନାରେ ବଞ୍ଚିପାରିବେ, କିନ୍ତୁ ବାପା ମାଆଙ୍କ ଇଚ୍ଛା ବିରୁଦ୍ଧରେ ଆମେ ଯଦି ଯାଇକି ଆମ ଇଚ୍ଛା ଅନୁସାରେ କାମ କରିବା, ତାହେଲେ ସେମାନଙ୍କୁ କଷ୍ଟ ହେବ, ସେମାନେ ଦୁଃଖରେ ଦିନ କାଟିବେ। ଏ ସଂସାରରେ ପଇସା ହେଉଛି ସବୁଠୁ ବଡ଼, ଯାହା ପାଇଁ ଆମ ଇଚ୍ଛାକୁ ଆମେ ଜାଣି ଜାଣି ମାରିବାକୁ ପଡ଼େ। ଏସବୁ ଅଖଣ୍ଡ ଅଭିଜ୍ଞତା ଆମେ ଏ ବୟସରେ ପାଇଲୁ।
ହେଲେ କଳାକାର ହେବାର ନିଶାଟା ମୋତେ ଏଯାଏ ଛାଡ଼ିନି ଅପା। ଇଚ୍ଛା ତ ହେଉଛି ଘର ଛାଡ଼ି କୁଆଡ଼େ ପଳେଇବି, ଯେବେ ଇଚ୍ଛା ହେବ ସେବେ ଫେରିବି, ହେଲେ ଫେରିବା ପୂର୍ବରୁ ନିଶ୍ଚୟ ଗୋଟେ କଳାକାର ହେଇ ଫେରିବି।
ତୋ ଇଚ୍ଛାଟାକୁ ଭାଙ୍ଗିଦେ ନା ରେ ଅଜୟ, ଆଜି ସିନା ହେଇନି, କାଲି ନିଶ୍ଚିତ ତୋ ଇଚ୍ଛା ପୂରଣ ହେବ।
ପେଣ୍ଟିଂ ଆର୍ଟରେ ଆଡ଼ମିସନ୍ ହେବାର ଥିଲା, କିଛି ଶିଖିବାର ଥିଲା, କିନ୍ତୁ ସେଇଠି ମୋର ଜୀବନର ରେଖା ଗୋଟେ ଲାଇନ୍ ଚେଞ୍ଜ ହେଲା। କ'ଣ ନା ଜେନେରାଲ ଲାଇନ୍ରେ ହିଁ ରହିବା ପାଇଁ ପଡ଼ିବ, ପାଠ ପଢ଼ିବା ପାଇଁ ହେବ ଏବଂ ଚାକିରିଟିଏ କରିବା ପାଇଁ ପଡ଼ିବ ଏବଂ କଳାର ହତ୍ୟା କରିବା ପାଇଁ ପଡ଼ିବ। କଳାର ଲାଇନ୍ ସବୁଦିନ ପାଇଁ ଡୋରି ବାନ୍ଧିବା ପାଇଁ ପଡ଼ିବ। କାରଣ ସେତେବେଳକୁ ମୋର ବଡ଼ ଭଉଣୀ ଯିଏ, ସିଏ ସିଟି କରିସାରିଥାନ୍ତି କିନ୍ତୁ ଚାକିରି କରିନଥାନ୍ତି। ସିଟି କମ୍ପ୍ଲିଟ୍, ଘରେ ବସିଛନ୍ତି। ଭାଇ ITI ପଢ଼ି ସାରିକି ଘରେ ବସିଛି, ତା ପାଇଁ ବି ଟଙ୍କାର ଆବଶ୍ୟକତା ଅଛି ଆଗକୁ ପଢ଼ିବା ପାଇଁ। ଦିଦିର ଟଙ୍କା, ଯେଉଁ ବଡ଼ ଭଉଣୀ ଅଛନ୍ତି, ତାଙ୍କର ବି ଟଙ୍କାର ଆବଶ୍ୟକତା ଅଛି ଆଗକୁ ପଢ଼ିବା ପାଇଁ। ଏବଂ ସେତିକି ବେଳେ ମୋ କଳା, ମୋ ଖୁସି, ମୋର ଯେଉଁ ମନର ଯେଉଁ ଖୁସିଟା, ଯେଉଁଟା ମୁଁ କରିପାରିବି, ଆର୍ଟ କରିବି, ଆର୍ଟରେ ମୋତେ ଖୁସି ଲାଗୁଛି, ତା ଉପରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ, ଗୋଟେ ସଂକ୍ଷିପ୍ତ ପ୍ରଶ୍ନବାଚୀ ସୃଷ୍ଟି ହେଇକି ରହିଗଲା।
ସେ ତ ଅକୁହା କଥା।
ଅଜୟ ଚିତ୍ରକର ହେବାର ନିଶାକୁ ଫୋପାଡ଼ି ଦେଇ କୋଶଳ ଦାସ ସିଟି ସ୍କୁଲରେ ଟ୍ରେନିଂ ନେବା ପାଇଁ ଲାଗିଲେ। କଥାରେ ନାହିଁ ଆଜ୍ଞା, ମନରେ ଯଦି ଇଚ୍ଛା ଥିବ ଉପାୟ ଆପେ ଆପେ ଆସିବ। ସେମିତି ଏକ ସମୟ ଆସିଲା ଅଜୟଙ୍କର ଇଚ୍ଛା ପରିପ୍ରକାଶ କରିବାର। ସିଟି ଟ୍ରେନିଂ ସ୍କୁଲ ଆଗରେ ଗୋଟେ ବଡ଼ ପଡ଼ିଆ, ସେଠି ସ୍କୁଲର କାମ ହେବ ବୋଲି, କଂକ୍ରିଟ କାମ ହେବ ବୋଲି ବାଲି ଗୋଡ଼ି ଏମିତି ସବୁ ପଡ଼ିଥାଏ। ଗଣେଶ ପୂଜା ଆସି ପହଞ୍ଚିଲା। ସିଟି ସ୍କୁଲର ସାର୍ କହିଲେ, ଗଣେଶ ପୂଜା କରାଯିବ, ତମେ ପିଲାମାନେ କିଏ କେମିତି ଗଣେଶ ପୂଜାକୁ ସଜେଇବ ତମେ ଚିନ୍ତା କର। ଅଜୟ ମନ ଭିତରେ ଗୋଟେ ଭଲ କଥା ପଶିଲା। ସେ ଦୌଡ଼ିଗଲେ ଫାଉଡ଼ା ଧରିକି ପଡ଼ିଆ ଭିତରକୁ। ପଡ଼ିଆ ସଫା କରି ବାଲିରେ ତିଆରି କଲେ ସେ ଜବାହରଲାଲ ନେହେରୁଙ୍କ ମୂର୍ତ୍ତି। ଆରେ ବାহ, ସମସ୍ତେ ଆଚମ୍ବିତ ହେଲେ। ଖାଲି ସମସ୍ତେ ନୁହେଁ, ଏକଥା ଖବରକାଗଜ ମଧ୍ୟ ଗଲା, ସମାଜ ପେପରରେ ବାହାରିଲା, ଅନ୍ୟାନ୍ୟ ପେପର ବାହାରିଲା, ସମସ୍ତେ ଚର୍ଚ୍ଚାକୁ ନେଇ ଆସିଲେ ଅଜୟ ବାବୁଙ୍କୁ।
ତ ମୋ ଆର୍ଟରେ ଯେଉଁ ଫୁଲଷ୍ଟପ୍ ଲାଗିବା ପାଇଁ ମୁଁ ଭାବୁଥିଲି ମୁଁ ଦେଇଦେବି, ମୁଁ ଦେଲିନି। ଜଗନ୍ନାଥ ମୋ ପାଇଁ କ'ଣ କଲେ, ଗୋଟେ କୃପା କଲେ କ'ଣ ଯେ ଆର୍ଟ କେବେ ମରେନି। ଆର୍ଟ ସେତେବେଳେ ଉଜ୍ଜୀବିତ ହେଇଯିବ ଯେତେବେଳେ ଗୋଟେ ପରିସ୍ଥିତି ତାକୁ ଉଜ୍ଜୀବିତ କରିବ। ତେଣୁ ସେ ଶିକ୍ଷକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଯେ ମୋତେ ସେଇ ସମୟରେ ଗୋଟେ ପ୍ଲାଟଫର୍ମ ଦେଲେ ଏବଂ ସେଇ ଯେଉଁ ପେପର ଆସିବା ପାଇଁ ସିଏ ହିଁ ପ୍ରେରଣା ଯୋଗାଇଲେ। ଆଜିକା ଟାଇମ୍ରେ ମୁଁ ଟିଚର୍ ହେଇଛି, ବହୁତ ଖୁସି, ଭଗବାନଙ୍କର ବହୁତ ମେହେରବାନ ଯେ ମୁଁ ଜଣେ primary teacher, Hatia government UP school. ସେଠାକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି ଚାମ୍ପାଇ ମାଝୀ, ରାଇରଙ୍ଗପୁର ଅଞ୍ଚଳର, ସିଏ ବି ଏଇ କଳା ଲାଇନ୍କୁ ବହୁତ ଭଲ ପାଆନ୍ତି ଏବଂ ସିଏ ବି କେଉଁଠି ନା କେଉଁଠି ମୋ ଭଳିଆ ଜଣେ କଳାକାର ବି।
ସାର୍ ନମସ୍କାର। ସାର୍।
ନମସ୍କାର।
ସାର୍, ଆପଣ ଏଠି ବସି କ'ଣ ଦେଖୁଛନ୍ତି? ସ୍କୁଲ ତ କେତେବେଳେ ଛୁଟି ହେଇଗଲାଣି।
ସ୍କୁଲ ସିନା ସରକାରଙ୍କ ନିୟମ ଅନୁସାରେ ଛୁଟି ହେଇଗଲା, କିନ୍ତୁ ସ୍କୁଲ ପ୍ରତି, ପିଲାମାନଙ୍କ ପ୍ରତି ଆମର କିଛି କର୍ତ୍ତବ୍ୟ ଅଛି ନା ନାହିଁ? ବୁଝିଲ ଅଜୟ, ବାପା ମା ସିନା ପିଲାମାନଙ୍କୁ ଜନ୍ମ ଦିଅନ୍ତି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼େଇ ତାଙ୍କ ଭବିଷ୍ୟ ଗଢ଼ିବା ଦାୟିତ୍ୱ ହେଉଛି ଆମର। ଆମ ବାପା ମାଆଙ୍କର ତ ପଇସା ନଥିଲା, ତେଣୁକରି ବାଧ୍ୟ ହୋଇ ଶିକ୍ଷକତା କଲି। ନିଜ ଭିତରେ ହଜି ଯାଇଥିବା ଇଚ୍ଛାଟା ଏଯାଏଁ ମରିଯାଇନି। ତମେ ତ ନୂଆ ହେଇ ସ୍କୁଲ ଆସିଛ।
ହଁ ସାର୍, ଏଇଟା ମୁଁ ଆସିବା ପୂର୍ବରୁ ଜାଣିଥିଲି କି ଆପଣ ଏଠି ପିଲାମାନଙ୍କୁ ପାଠ ପଢ଼ିବା ସହିତ ଅନ୍ୟାନ୍ୟ କଲଚରାଲ ଆକ୍ଟିଭିଟିସ୍ ଉପରେ ବିଶେଷ ଧ୍ୟାନ ଦିଅନ୍ତି।
ମୁଁ ଏଇ ସ୍କୁଲରେ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ତବଲା ବାଦନ, ଗୀତ ଗାଇବା ଏ ବ୍ୟବସ୍ଥା ମୁଁ କରିଛି। ତମର କ'ଣ ଆଗ୍ରହ ଅଛି?
ନାଇଁ ସାର୍, ମୋତେ ଶିକ୍ଷକତା କରିବାର ଜମା ବି ଇଚ୍ଛା ନଥିଲା। ମୁଁ ଗୋଟେ କଳାକାର। ଚିତ୍ର ଆଙ୍କିବା, ଅଭିନୟ କରିବା, ଏସବୁ କରିବା ମୋର ଗୋଟେ ସ୍ୱପ୍ନ ଥିଲା। ହେଲେ ଘରର ପରିସ୍ଥିତି ଏମିତି ହେଲା ଯେ ମୋତେ ବାଧ୍ୟ ହୋଇ ଘର ପାଇଁ ଚାକିରି କରିବାକୁ ପଡ଼ିଲା।
ମୋର ବି ଦିନେ କଳାକାର ହେବାର ଇଚ୍ଛା ଥିଲା। ମୁଁ ଯେତେବେଳେ ଗାଁ ଦାଣ୍ଡରେ ଯାଇଥାନ୍ତି, ଲୋକ କହିଥାନ୍ତେ, ହେଇରେ ଦେଖ, ଚମ୍ପକ ମାଝି କଳାକାର ଯାଉଛି। ତେଣୁ ପରିସ୍ଥିତିରେ ପଡ଼ି ମୋ ମନଟା ମରିଗଲା। ତେଣୁ ମୁଁ କ'ଣ କରିବି? ସେଥିପାଇଁ ପିଲାମାନଙ୍କ ପାଇଁ ବେସିକ୍ ଟ୍ରେନିଂ ଆରମ୍ଭ କରିଛି। ତମ ପାଇଁ କ'ଣ କରିପାରିବି କୁହ?
ମୋର ବି ଚିତ୍ରକଳାରେ ବହୁତ ଆଗ୍ରହ ସାର୍। ବାଲୁକା ଶିଳ୍ପରୁ ଆରମ୍ଭ କରି ବଗିଚାର ଗଛ ଘାସ ସବୁଥିରେ ଚିତ୍ର କରିପାରିବି। ଟ୍ରେନିଂ ସ୍କୁଲରେ ଥିଲାବେଳେ ନେହେରୁଙ୍କ ବାଲୁକା ମୂର୍ତ୍ତି କରିଥିଲି, ଆଉ ସେଇଟା 50-100ଟା ଖବରକାଗଜରେ ବାହାରିଥିଲା। ମୋର ଖାଲି ସେଇଥିରେ ଟିକେ ନାଁ କରିବାର ଅଛି ସାର୍, ମୋତେ ସେତିକି ଟିକେ ସାହାଯ୍ୟ କରନ୍ତୁ।
ଠିକ୍ ଅଛି, ତମେ ଏଥର ସରସ୍ୱତୀ ପୂଜାରେ ବାଲୁକା ମୂର୍ତ୍ତି କରିବ। 3-4 ଟ୍ରକ୍ ବାଲି ମୁଁ ପକେଇ ଦେଉଛି।
ଅଜୟ ସାର୍ ଭଗବାନଙ୍କ ପାଖରେ ନିବେଦନ କଲେ ଯେ ସତରେ ପ୍ରଭୁ, ମନ ଜାଣି ଆପଣ ଫଳ ମୋତେ ଦେଇଛନ୍ତି, କେଡ଼େ ବଡ଼ ସୁଯୋଗ ମୋତେ ଦେଲେ। ସେଇଦିନ ଅଜୟ ସାର୍ ନିଷ୍ପତ୍ତି ନେଲେ ଏବଂ ମନ ଭିତରେ ଦୃଢ଼ ସଂକଳ୍ପ କଲେ ଯେ ମୁଁ ବୃତ୍ତିରେ ସିନା ଶିକ୍ଷକତା କରିବି, କିନ୍ତୁ କଳାକାର ହେବାକୁ ଛାଡ଼ିବି ନାହିଁ। କଳାକାର ହେବି, ନିଶ୍ଚିତ ଭାବରେ ହେବି, ଚିତ୍ରକରଟି ହେଇ ମୁଁ ରହିବି। ଆହୁରି ମଧ୍ୟ ଶପଥ ନେଲେ, ସେ ଯେତେବେଳେ ପରମାନେଣ୍ଟ ହେଇଯିବେ ସେତେବେଳେ ତାଙ୍କ ଦରମାର 10% ସେ ଗରିବ ଲୋକମାନଙ୍କ ପାଇଁ ଲଗେଇବେ ଆଉ କଳାକାରମାନେ ଖର୍ଚ୍ଚ କରିବେ। କାରଣ ସେ ଯେହେତୁ ଗୋଟେ ଦୁଃଖୀ ଦରିଦ୍ର ପରିବାରରୁ ଆସିଛନ୍ତି, ତାଙ୍କ ମନ ଭିତରେ ସମସ୍ତଙ୍କୁ ଏକାଠି କରିବାର ଇଚ୍ଛାଟା ପ୍ରବଳ ବେଗରେ ଜାଗିଛି।
ଯିଏ ଦୁଃଖକୁ ବୁଝିଛି ସେ ଦୁଃଖୀକୁ ବି ବୁଝିଛି, ଏବଂ ଯେଉଁ ଆର୍ଟ ମରିଯାଇଥିଲା ସେ ଯିଏ ଜୀବନଟା ଦେଇଛି ସେ ଜୀବନରେ ମୁଁ ଜୀବିତ ହେଇକି ରହିବା ପାଇଁ ଚାହେଁ। ମୋ ଆର୍ଟ ଯେତେ ଦିନ ପର୍ଯ୍ୟନ୍ତ, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି ନଥିବି, ମୋ ଆର୍ଟ ଆଗକୁ ଆହୁରି ବଞ୍ଚୁ, ଏଇଟା ମୁଁ ଚାହେଁ।
ସେ ତ ଅକୁହା କଥା।
ଅଜୟ ସାରଙ୍କର ଇଚ୍ଛା ଭାରି ପ୍ରବଳ ଭାବରେ ବଢ଼ିଲା। ସେ ଚିତ୍ରକର ହେବା ପାଇଁ ଯେଉଁ ଇଚ୍ଛା କରିଥିଲେ ତାହା ଆଜି ସଫଳ ଭାବରେ ଯାଉଛି। ଫେସବୁକ୍ରେ ସେ ସରିତା ସିଂଙ୍କ ସହିତ ଭେଟ ହେଲେ। ସରିତା ସିଂ ବି ଜଣେ ଚିତ୍ରଶିଳ୍ପୀ। ସିଏ ଜଣଙ୍କର କଥା କହିଲେ ଯାହାଙ୍କୁ ନେଇ ଅଜୟ ସାର୍ ବହୁତ ଆଗକୁ ଯାଇପାରିବେ। ସିଏ ହେଲେ ବେଣୁ ଦାସ। ଶ୍ରୀଯୁକ୍ତ ବେଣୁ ଦାସ ସେ ହେଉଛନ୍ତି ଜଉ ମୂର୍ତ୍ତି ତିଆରି କରିବା କାରିଗର। ତାଙ୍କ ସହିତ ତାଙ୍କର ଭେଟ ହେଇନାହିଁ, କିନ୍ତୁ ଫେସବୁକ୍ରେ ତାଙ୍କର ସବୁ କାର୍ଯ୍ୟକଳାପକୁ ଦେଖି ଭାରି ଅନୁପ୍ରାଣିତ ହୁଅନ୍ତି ଅଜୟ ସାର୍। ଅଜୟ ସାର୍ ବାଲୁକା ଶିଳ୍ପୀ ଭାବରେ ନିଜକୁ ପ୍ରତିପାଦିତ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ମନ ଭିତରେ ତାଙ୍କର ଥାଏ କେମିତି ଭେଟ ହୁଅନ୍ତେ ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କ ସହିତ। ଏମିତି ଭାବୁ ଭାବୁ ତାଙ୍କର ଭେଟ ହୁଏ ମୟୂରଭଞ୍ଜରେ ଦଶରଥ ମହନ୍ତ, ଯିଏକି ସୁଦର୍ଶନ ପଟ୍ଟନାୟକଙ୍କର ଜଣେ ଶିଷ୍ୟ। ପୁରୀରେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ ବସିଥାଏ। ଦଶରଥ ବାବୁ ଡାକିଲେ, ଚାଲ ଯିବା ପୁରୀ, ସେଇଠି ଦେଖିଲେ ତୁମେ ବହୁତ କିଛି ଜାଣିପାରିବ, ଶିଖିବ ମଧ୍ୟ। ଆଉ ମନ ମାନିଲାନି ୟାଙ୍କର, କେଉଁଠି ଥୟ ହେଲେନି, ସିଧା ଦୌଡ଼ିବାକୁ ଚେଷ୍ଟା କଲେ ପୁରୀକୁ। ଟ୍ରେନରେ ବସିଲେ, ଯାଇ ପହଞ୍ଚିଗଲେ। ଯାହା ହଉ ଭାଗ୍ୟ ଭଲ, ଦେଖା ହେଇଗଲା ଶ୍ରୀଯୁକ୍ତ ସୁଦର୍ଶନ ପଟ୍ଟନାୟକଙ୍କ ସହିତ।
ଯାହାକୁ ମୁଁ ଦେଖୁଥିଲି ଟିଭିରେ, ଯାହାକୁ ମୁଁ ପେପରରେ ଦେଖୁଥିଲି, ତାକୁ ସାମ୍ନାସାମ୍ନି ଦେଖିଲା ବେଳେ ମୁଁ ବିଶ୍ୱାସ କରିପାରିଲିନି ଯେ ମୋର ଏତେ ଯେଉଁଟା ଭାବୁଥିଲି ଏତେ ଜଲ୍ଦି ମିଳିଯିବ ବୋଲି, ଏତେ ଜଲ୍ଦି ଏ ଦିନ ଗୁଡ଼ା ଆସିଯିବ ବୋଲି। ସୁଦର୍ଶନ ସାର୍ଙ୍କ ସହିତ ଦେଖା ହେଲା, ତାଙ୍କ ସହିତ କଥା ବି ହେଲି। 2018ରେ ଯାଇଛି ମୁଁ ବାଲିରେ, ସେତେବେଳକୁ ପାଖାପାଖି 60-70 ଆର୍ଟ, ସୁଦର୍ଶନ ସାର୍ଙ୍କୁ ଦେଖା କରିବା ପୂର୍ବରୁ ପାଖାପାଖି 60-70 କି 100 ଆର୍ଟ ମୁଁ କରିସାରିଛି, ଯେଉଁଟାକି ଫେସବୁକ୍ ଜରିଆରେ ହେଇଛି। ଫେସବୁକ୍ ଜରିଆରେ ମୁଁ ସୁଦର୍ଶନ ସାର୍ଙ୍କର ଫଲୋଅର୍ସ ହେଇଛି, ଦଶରଥ ମହାନ୍ତଙ୍କ ସହିତ ସେଇ ଫେସବୁକ୍ ଜରିଆରେ କଣ୍ଟାକ୍ଟ ହେଇଛି, ଫେସବୁକ୍ ଜରିଆରେ ଶିଳ୍ପୀ କେଶୁ ଦାସଙ୍କ ସହିତ ଦେଖା ହେଇଛି, ଏବଂ ଯିଏ ପ୍ରଥମ, ଯିଏ ମୋର ବଡ଼ ଭଉଣୀ ଆକାରରେ ଶିଳ୍ପୀ ସରିତା ସିଂ, ଯିଏ ଏ ସମସ୍ତ କାମ ପାଇଁ ତାଙ୍କର ଡିଜର୍ଭ କରନ୍ତି ସେ ସମ୍ମାନକୁ। ତ ତାପରେ ପରେ ମୁଁ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 2019ରେ ସିଲେକ୍ସନ୍ ହେଇଗଲି।
ଆରେ ଆରେ, କଣ ହେଇଛି କହ?
ବୋଉ, ମୋର ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ 2019ରେ ସିଲେକ୍ସନ ହେଇଛି।
ହଁ।
ଆରେ କଳାକାର ହେବା ପାଇଁ ତ ଏତେ ବଡ଼ ପ୍ଲାଟଫର୍ମଟେ ପାଇଗଲୁ, କିନ୍ତୁ ତୋ ଚାକିରି ପରମାନେଣ୍ଟ କଥା।
ଆରେ ଏତେ ଜୋର ପାଟି କରନି, ବାପା ଶୁଣିଲେ ରାଗିବେ। ଆରେ ତୋ ଚାକିରି ରେଗୁଲାର ହେବା ପାଇଁ କେସ୍ ଚାଲିଛି, ତୋର କଳାକାର ହେବା ପାଇଁ ପ୍ଲାଟଫର୍ମ ପାଇଗଲୁ, ସେଥିପାଇଁ ତୁ ବହୁତ ଖୁସି ହେଇଯାଉଛୁ।
ଶୁଣ, ଏ କଥା ବାପାଙ୍କୁ ଜମା ବି ଶୁଣେଇବୁନି। ବାପା କଣ କହିଥିଲେ ତୋର ମନେ ଅଛି ନା? ତୋର ଦରମା ହଉଛି 6200, ସେଥିରେ ଯଦି ଚଳି ନ ପାରିବୁ ତାହେଲେ ମାଷ୍ଟର ତ ହେଇଛୁ, ଟ୍ୟୁସନ କରି ଚଳି।
ଆଲୋ ବୋଉ ଶୁଣ, ଆଉ କଳାକାର ଜୀବନରେ କ'ଣ ସବୁବେଳେ ଦୁଃଖ ଥାଏ?
ତୁ ଆଉ ସେ କଳାକାର ଜୀବନ ଉପରେ ଆତ୍ମକାହାଣୀ ଲେଖ।
ଆଲୋ ଦିଦି, ହାଇକୋର୍ଟରୁ ପୁରା ଅର୍ଡର ଆସିଛି ଆଉ ମୋର ବି ସିଲେକ୍ସନ ହେଇଛି। ମୋର ଆଉ କିଛି ଦରକାର ନାହିଁ, ମୋର ଖାଲି ବାପା ଦରକାର, ଯିଏକି ମୋତେ କହୁଥିଲେ କି କଳାକାର ନ ହୋଇ ପଇସା ରୋଜଗାର କର।
ଜାଣିଛି ରେ, ତୋ ବାପା ସବୁ ଜାଣିଛି। ଆରେ ବ୍ୟସ୍ତ ହନା। ପଙ୍କଜିନୀ, ମୋ ପକେଟରେ ପଇସା ଅଛି, ଗଲ ଆଣିବ। ତାର ଯେତେ ପଇସା ଦରକାର ତମେ ତାକୁ ଦିଅ, ସେ ଫେଷ୍ଟିଭାଲକୁ ଯିବ। ଆରେ ଫେଷ୍ଟିଭାଲରେ ସେ କେତେ ସମ୍ମାନ ପାଇବ, ଖବରକାଗଜରେ ତା ନାଁରେ କେତେ କଥା ବାହାରିବ, ତା ସାଙ୍ଗମାନେ, ଆମ ଗାଁ ଲୋକ, ଆମ ଆଖପାଖ ଗାଁ ଲୋକ କେତେ ଟୁପୁର ଟାପର ହଉଥିବେ। ଆଉ ସେତେବେଳେ ତା ବାପାଟା ବସି ଗୁମୁରି ଗୁମୁରି କାନ୍ଦୁଥିବ।
ବାପା।
ଆରେ ତୋ ବାପା ପରା ଜଣେ କଳାକାର। ତୋ କଳାକାର ଜୀବନରେ ତୋର ଏ କଳାକାର ବାପା ହିଁ ପରମ ବନ୍ଧୁ। ଗୋଟେ କଳାକାରର ଦୁଃଖ ଗୋଟେ କଳାକାର ହିଁ ବୁଝେରେ, ଆଉ କେହି ବୁଝେନି।
କାରଣ ସିଏ କଳାର ବାହାରେ ନୁହନ୍ତି, କାରଣ ପିଲାବେଳୁ ମଧ୍ୟ ସିଏ ବି ଆର୍ଟ କରିଛନ୍ତି, କିନ୍ତୁ ଯେଉଁ ଟଙ୍କା ଆଉ ଅଭାବର ଯେଉଁ କାହାଣୀ ସିଏ ଥିଲା ତାଙ୍କ ସାମ୍ନାରେ, ଯେଉଁ ଦୋଛକି ଭିତରେ ସିଏ ଥିଲେ, ମାନେ ଗୋଟେ ମିଡ଼ିଲ୍ କ୍ଲାସ୍ର ଦୋଛକି ଭିତରେ ଥିଲେ, ସିଏ ଚାହୁଁଥିଲେ କେଉଁଠି ନା କେଉଁଠି ସମୟରେ ଜାଣିଛି ଯେ ସେ ଚାହୁଁଥିଲେ କି ଯେ ଆମେ ବି ଆର୍ଟ କରୁ ବୋଲି, କିନ୍ତୁ ଗୋଟେ ପ୍ରଫେସନାଲି ଆର୍ଟିଷ୍ଟ ହେବା ପାଇଁ ଯେଉଁ ଟାଇମ୍ ଦରକାର, ଯେଉଁ ମେହନତ ଦରକାର, ସେଇ ମେହନତ ସହ ଯେଉଁ ସମୟ ବି ଯିବ, କେଉଁଠି ନା କେଉଁଠି ତାଙ୍କ ପିଲା ଛୁଆମାନେ, ଯେଉଁ ମୁଁ ତାଙ୍କର ହେଉଛି ସର୍ବକନିଷ୍ଠ ପୁଅ, ଅନ୍ୟ ଦୁଇ ଜଣ ମାନେ ତ ଆର୍ଟ ଲାଇନ୍ରେ ନୁହନ୍ତି, ସେମାନେ ତାଙ୍କର ଲାଇନ୍ ଧରି ସାରିଥିଲେ ସେତେବେଳକୁ। ବାକି ମୋ ପାଇଁ ପ୍ରଶ୍ନବାଚୀ ଯେଉଁ ଥିଲା, ତ ସିଏ କେଉଁଠି ନା କେଉଁଠି ସମୟରେ ଲୋକଙ୍କର ଯେଉଁ ପ୍ରଶଂସା ଭିତରେ ସିଏ ସେଇଟା ଯେଉଁ ଅଭିମାନ ତାଙ୍କର ଥିଲା କି ଯେ ନାଇଁ ଆର୍ଟ ନ କରୁ, ତ କେଉଁଠି ନା କେଉଁଠି ସିଏ ଧୀରେ ଧୀରେ ମୋ କଳାକୁ ପସନ୍ଦ କରିବା ଆରମ୍ଭ କଲେ।
କଳା ଆଉ କଳାକାର ଉଭୟେ ଓତପ୍ରୋତ ଭାବରେ ଜଡ଼ିତ, କେହି କାହାକୁ ଦଣ୍ଡେ ଛାଡ଼ି ପାରିବେ ନାହିଁ। କଳାକାରଟିଏ ଯେତେବେଳେ କଳା ପରିବେଷଣ ଭିତରେ ନିମଗ୍ନ ଥାଏ, ସବୁକିଛି ଭୁଲି ଯାଇଥାଏ। ତା ପରିବାର, ତା ସଂସାର, ଖାଇଛି କି ନାହିଁ, କେତେ ଦୁଃଖ ଅଛି, ସବୁ ଦୁଃଖ ଯନ୍ତ୍ରଣାକୁ ପଛରେ ପକାଇ ଦେଇ ସେ କଳା ପରିବେଷଣ କରେ। ତାର ଦୁଃଖ, ତାର ସୁଖ ସାଧାରଣ ଦର୍ଶକ କିଛି ବୁଝେ ନାହିଁ। ସବୁବେଳେ ଗୋଟିଏ କଥା କହେ, ଅଭିନୟ କରୁଛି, କିନ୍ତୁ ବୁଝେ ନାହିଁ ତା ମନଗହନର କଥାକୁ। ଅଜୟ ସାର୍ ଆଜି ବୃତ୍ତିରେ ଶିକ୍ଷକତା କରୁଥିଲେ ବି କଳା ପରିବେଷଣ କରି ଚିତ୍ରକର ସାଜି ଲୋକମାନଙ୍କୁ ଖୁସି ବାଣ୍ଟିବେ। ଜଗନ୍ନାଥ ପାଖରେ ତ ପ୍ରାର୍ଥନା କରିବି ଏ ଆଶା ତାଙ୍କର ପୂରଣ ହେଇଛି, ଆହୁରି ଆଗକୁ ଆଗକୁ ଯାଉ, ସିଏ ଏ ଆଶାକୁ ଆହୁରି ବିସ୍ତାରିତ କରିଦିଅନ୍ତୁ, ତାଙ୍କ ପଛେ ପଛେ ଅନେକ ଲୋକ ତାଙ୍କୁ ଦେଖି ତିଆରି ହେଇଯାଆନ୍ତୁ, ଏ ଆଶା ପୋଷଣ କରି ରହୁଛି। ନମସ୍କାର ଆଜ୍ଞା। ଆପଣମାନଙ୍କ ପାଖରେ ନିବେଦନ କରିବି, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ ତାହେଲେ ଆମକୁ ନିଶ୍ଚୟ ଜଣେଇବେ। ଆମ ଠିକଣା ଲେଖନ୍ତୁ।
ସେ ତ ଅକୁହା କଥା, ସେ ତ ଅକୁହା କଥା, ସେ ତ ଅକୁହା କଥା।